ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ଆସି ଆମର ପହଞ୍ଚିଯାଇଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଓଡ଼ଗାଁ ବ୍ଲକରେ, ଯେଉଁଠିକି ଆମର ଦ୍ୱିତୀୟ ବୈଷ୍ଣବୀ ଦେବୀ ମନ୍ଦିର ଅଛି। ଆପଣଙ୍କୁ ଆଜି ଦେଖେଇବି ବୈଷ୍ଣବୀ ଦେବୀ ମନ୍ଦିର। ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖେଇବି କେତେ ଭଲ ଦେଖାଯାଉଛି ଉପରୁ। 180 ଫୁଟର ମାନେ ଗୁମ୍ଫା ରହିଛି। ଏଇ ରାସ୍ତାଟା ଯେଉଁ ଦେଖୁଛନ୍ତି, ସେ ଏଇ ରାସ୍ତା ହିଁ ଯାଇଛି ପୁରା ମନ୍ଦିରଟିକି। 7 କିଲୋମିଟର, ମାନେ ଗେଟ୍ରୁ ଯିବେ 7 କିଲୋମିଟର, ଆଉ ସେଇଠୁ 200 ମିଟର ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ବୈଷ୍ଣବୀ ଦେବୀ ମନ୍ଦିର। ଏଇପଟ ରାସ୍ତାରେ ଆସିଲେ, ଭୁବନେଶ୍ୱର ଆଡ଼ୁ ଆସିଲେ ଆପଣଙ୍କୁ 65 ପଡ଼ିଯିବ। ଏଇଟା ହେଉଛି ମେନ୍ ଗେଟ୍, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଷୋଲପଟା ଆକୁରେଟ୍, ମାନେ ଯେଉଁ ରାସ୍ତାଟା ଯେଉଁ ହେଉଛି, ଷୋଲପଟାଠୁ ହିଁ ଆପଣ ରାଇଟ୍ ସାଇଡ଼୍ ଯିବେ। ଷୋଲପଟା ହେଉଛି ଏଇଟା। ଟୋଟାଲ୍ ଯେଉଁ ଆମର ପ୍ରାଣ ପ୍ରତିଷ୍ଠା ହେଉଛି। 300 ମିଟର ତଳେ ଗାଡ଼ିଟା ରଖିକି ଆସିବେ, ଏମିତି ଚାଲିକି ଯିବାକୁ ପଡ଼ିବ। ରାସ୍ତା କାମ ଟିକେ ହେଇଛି ହାଲକା ଫୁଲକା। ଯଜ୍ଞ ହେଉଛି।
ॐ
କଳସ ଯାତ୍ରା ପାଇଁ ସଜା ହେଉଛି, ଯଜ୍ଞ ଚାଲିଛି ପୁରା।
ବିଭ୍ରାଣାମନଳାତ୍ମିକାं ଶଶିଧରା ଦୁର୍ଗାं ଭଜେ।
ପିଇବା ପାଇଁ ପାଣି ବି ଏଠି ଅଛି।
ବୈଷ୍ଣବୀ ଧ୍ୟାୟ ସମର୍ପୟାମି।
ଏଇଟା ଦେଖିଲ ଯୋଉଠି?
ଏଠି ଦୀପ ଜାଳି ପାରିବେ। ସବୁ ପ୍ରକାର, ମାନେ ଯେମିତି ଗୋଟେ ପୀଠରେ ରହିବା କଥା ସବୁ ଅଛି। ବାଟଟା ଆକ୍ଚୁଆଲି ଖୋଲା ହେଇନି, କାଲି ଖୋଲା ହେବ। ପ୍ରାଣ ପ୍ରତିଷ୍ଠା କାଲି ଅଛି। ଦେଖନ୍ତୁ କେମିତି ଡେକୋରେଟ୍ ହେଇଛି। ଆମର ଏଣ୍ଟ୍ରି ଗେଟ୍ଟା ଏଇଠି ଆମର ରହିଛି।
ଫ୍ରଣ୍ଟ ପଟେ ଏଇଟା ଗେଟ୍ଟା, ଏଇଟା ଦେଖୁଥିବେ ଗେଟ୍ଟା ରହିଛି, ଗେଟ୍ଟା ଓପନ୍ ହେଇନି, ଆପଣଙ୍କୁ ଦେଖେଇବି କ୍ଲୋଜ୍ରେ। ଏଇଟା ଦେଖନ୍ତୁ, ଏଇଟା ଗେଟ୍ଟା ଓପନ୍ ହେଇନି। ଏଣ୍ଟ୍ରି ଗେଟ୍ଟା ବି ଏଇପଟେ ମା ଦୁର୍ଗାଙ୍କର ଏଇଠି ପ୍ରତିମୂର୍ତ୍ତି ରହିଛି। ଏଇପଟଟା ହେଉଛି ଆମର ଏକ୍ଜିଷ୍ଟ 180 ଫୁଟର ଯେଉଁ ଗୁମ୍ଫା ରହିଛି, ତା ଭିତରେ ଏଇପଟେ ପଶିକି ମାଆଙ୍କୁ ଦର୍ଶନ କରିବେ ପ୍ରାଣ ପ୍ରତିଷ୍ଠା ପରେ। କାଲି 2 ତାରିଖ, କାଲି ପ୍ରାଣ ପ୍ରତିଷ୍ଠା ହେଇଯିବ। ଆଉ ଏଇପଟେ ଆମର ଏକ୍ଜିଷ୍ଟ ଗେଟ୍ଟା ରହିଛି। ସେ 180 ଫୁଟର ଯେଉଁ ଆମର ପାହାଡ଼ ଭିତରେ ଯିବା ପାଇଁ ଯେଉଁ ଗୁମ୍ଫାଟା, ଯେଉଁ ଇଏ ହେଉଛି ଜାମୁକୋଣ ପାହାଡ଼। ତ ଇଏ ଏପଟେ ଏଣ୍ଟ୍ରି କଲା ପରେ ଏଇପଟେ ଏକ୍ଜିଷ୍ଟ କରିକି ଆସିବେ ମାଆଙ୍କୁ ଦର୍ଶନ କରିକି। ଇଏ ହେଉଛି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଏଠି ଲାଗିଛି। ଆଉ ତାକୁ ଲାଗିକି ବର୍ତ୍ତମାନ ଏଇପଟ ଏଇଟା ହେଉଛି ଆମର ରେଷ୍ଟ କରିବା ପାଇଁ ଗୋଟେ, ମାନେ ଶ୍ରଦ୍ଧାଳୁ ଯେଉଁ ଆସିବେ ତାଙ୍କ ପାଇଁ କେତେ ବଡ଼ ଦେଖନ୍ତୁ, ମାନେ ପୁରା ହେଇଛି ପୁରା ବସିବା ପାଇଁ, ରେଷ୍ଟ କରିବା ପାଇଁ। ଲୋକ ଏଠି ଶୋଇଛନ୍ତି ବି। କେତେ ବଡ଼ ଏରିଆ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ପାହାଡ଼ର ଉପରି ଭାଗଟା। ସିସିଟିଭି ସବୁଆଡ଼େ ଲାଗିଯାଇଛି, ବହୁତ ବଢ଼ିଆ ଜିନିଷ। ଦେଖିଲେ ବି ପାହାଡ଼ ଉପରେ ପୁରା ଦେଖାଯାଉଛି। ଏଟା ପୁରା ବହୁତ ବଡ଼ ଯାତ୍ରା ଚାଲିଛି, ଦେଖନ୍ତୁ ଉପରେ ପୁରା ଅଛି। ହଁ, ଏମିତି ପୁରା ପାହାଚ ହେଇଛି ଯାଇକି। ଏଇଟା ହେଉଛି ଆମର ମାଆଙ୍କ ମନ୍ଦିର। ଏପଟେ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ସିସିଟିଭି ପୁରା କଭରେଜ ଅଛି ଟୋଟାଲି, ଚାରିପଟ ଦେଖାଉଛି ଏଇଟା। କାଲି ଗୋଟେ ବେଳକୁ ଓପନ୍ ହେବ ମନ୍ଦିର। କାଲି ଗୋଟେ ବେଳକୁ ଭାଇ ଓପନ୍ ହେଇଯିବ ନାଇଁ କି? 10ଟା ପରେ। ଆଚ୍ଛା, କାଲି 10ଟା ପରେ ଓପନ୍ ହେଉଛି। ଆପଣ ଆରାମସେ ଆସିକି କାଲି ଆମର ରହୁଛି ମନ୍ଦିରର ପ୍ରାଣ ପ୍ରତିଷ୍ଠା, ମାଆଙ୍କ ପ୍ରାଣ ପ୍ରତିଷ୍ଠା ଏଠି ରହୁଛି। 18 କୁଇଣ୍ଟାଲର ମନ୍ଦିର ମାନେ ଭିତରେ ଆମର ପୂଜା ପାଇବେ ମା, ସେଇଠି ଆପଣ ଆସିକି ଆରାମସେ ଦେଖିପାରିବେ। ଏ 5 ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ବି ରହିଛି ଏପଟେ ଆଗରେ। ମନ୍ଦିରଠୁ ଲେଫ୍ଟ ସାଇଡ଼୍ରେ ଆପଣ ଆସିଲେ ଅନ୍ନପ୍ରସାଦ ସେବନ ରହିଛି ଆମର। ଅନ୍ନପ୍ରସାଦ ଆପଣ ଆରାମସେ ପ୍ରସାଦ ସେବନ କରିକି ଯାଇପାରିବେ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମେ ଟିକେ ପ୍ରସାଦ ସେବନ କରିଦେବା। ପାସ୍ଟା ବଢ଼ିଆ ଲାଗୁଛି। ଲେଟ୍ ହେଇଗଲାଣି, ସେଥିପାଇଁ ଖାଇଦେଉଛୁ, ଖାଇକି ବାହାରିବା। ଓଭରାଲି ବଢ଼ିଆ ହେଇଛି, ଖଟାଟା ବି ବଢ଼ିଆ ଲାଗୁଛି।